ଦର୍ଶକ ବନ୍ଧୁ, ଗୁରୁବାରକୁ ମା ଲକ୍ଷ୍ମୀଙ୍କ ବାର କୁହାଯାଇଥାଏ। ଏହି ବାରରେ ସାଧାରଣତଃ ଉଭୟ ନାରୀ ଓ ପୁରୁଷମାନଙ୍କୁ କିଛି କାମ ରହିଛି ଯାହା କରିବା ଉଚିତ ନୁହେଁ। ଆଜି ଆମେ ଆପଣମାନଙ୍କୁ ଏହି ସମସ୍ତ କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ ନାରୀ ଓ ପୁରୁଷମାନେ ଭୁଲରେ ମଧ୍ୟ ଗୁରୁବାର ଦିନ କରନ୍ତୁ ନାହିଁ। ଯଦି ଆପଣ ଗୁରୁବାର ଦିନ ଏହିସବୁ କାମ କରିବେ, ତାହେଲେ ଆପଣ ଆଜୀବନ ଦାରିଦ୍ର୍ୟତା ଭୋଗ କରିବେ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯଦି ଆପଣ ଗୁରୁବାର ଦିନ ଏହିସବୁ କାମ କରିବେ, ତାହେଲେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା ଏହି ସମସ୍ତ କାମ ଗୁଡ଼ିକ ବିଷୟରେ। ସାଧାରଣତଃ ପୁରୁଷ ଓ ନାରୀମାନେ ଗୁରୁବାର ଦିନ ଭୁଲରେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା ବ୍ୟତୀତ ଯଦି ଆପଣ ଗୁରୁବାର ଦିନ ପଖାଳ ଭାତ ଖାଉଛନ୍ତି, ତାହେଲେ ମଧ୍ୟ ଖାଆନ୍ତୁ ନାହିଁ। ଏହି ଦୁଇଟି ଜିନିଷର ସେବନ ଗୁରୁବାର ଦିନ କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ଗୁରୁବାର ଦିନ ସାଧାରଣତଃ ମହିଳାମାନେ ନିଜ କେଶରେ ତେଲ ଲଗାନ୍ତୁ ନାହିଁ। ଯଦି ଆପଣ ଗୁରୁବାର ଦିନ କେଶରେ ତେଲ ଲଗାଇବେ, ତାହେଲେ ଆପଣଙ୍କ ପାଖରୁ ଲକ୍ଷ୍ମୀ ଛାଡ଼ିଯିବେ। ଗୁରୁବାର ଦିନ ଆପଣ ଲାଉ ଖାଆନ୍ତୁ ନାହିଁ। ଯଦି ଆପଣ ଏହି ଦିନରେ ଲାଉ ଖାଇବେ, ତାହେଲେ ଆପଣଙ୍କ ପାଖରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଗୁରୁବାର ରାତିରେ ଆପଣ ଭୂମି ଉପରେ ଶୁଅନ୍ତୁ ନାହିଁ। ଆପଣ ଏହି ଦିନ ନିଶ୍ଚୟ ଖଟ ଉପରେ ଶୁଅନ୍ତୁ। ଗୁରୁବାର ରାତିରେ ଆପଣ କ୍ଷୀର ପିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଗୁରୁବାର ଦିନ ଆପଣ କ୍ଷିଅର ହୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କଳହ ଲାଗିଥାଏ ଓ ଆପଣଙ୍କର ବହୁତ କିଛି ଅନିଷ୍ଟ ହୋଇଥାଏ। ଆପଣ ଗୁରୁବାର ଦିନ ଭୁଲରେ ମଧ୍ୟ ଅନ୍ନ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଏହି ଦିନ ଅନ୍ନ ନଷ୍ଟ ବା ଅପମାନ କରିବେ, ତାହେଲେ ଆପଣଙ୍କ ପାଖରେ କେବେ ହେଲେ ମା ଲକ୍ଷ୍ମୀ ରହିବେ ନାହିଁ। ତେଣୁ ଆପଣମାନେ ଗୁରୁବାର ଦିନ ଏହିସବୁ କାମ କଦାପି କରନ୍ତୁ ନାହିଁ ଓ ଅନ୍ୟମାନଙ୍କୁ ଏହାର ପରାମର୍ଶ ନିଶ୍ଚୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।